ନମସ୍କାର, ମୁଁ ଗାୟତ୍ରୀ। ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଢେଙ୍କାନାଳ ଥିଙ୍କର୍ଷ ଫୁରମ୍ ପକ୍ଷରୁ ସ୍ଥାନୀୟ ମୁନିସିପାଲିଟି ପାର୍କରେ ଥିବା ବ୍ରଜନାଥ ମୂର୍ତ୍ତି ପୁନରୁଦ୍ଧାର ଆରମ୍ଭ ହୋଇଛି। ଥିଙ୍କର୍ଷ ଫୁରମ୍ ପକ୍ଷରୁ ସେହି ମୂର୍ତ୍ତିକୁ ପାଣି ଢାଳି ସଫାସୁତରା କରିବା ସହ ଫୁଲ ମାଳ, ଧୂପ ଦୀପ ଦେଇ ପୂଜା କରାଯାଇଥିଲା। ବାରମ୍ବାର ଜିଲ୍ଲା ପ୍ରଶାସନକୁ ଜଣାଇଥିବା ବେଳେ ସେହି ମୂର୍ତ୍ତିକୁ କିମ୍ବା ଢେଙ୍କାନାଳରେ ଥିବା ବିଭିନ୍ନ ଷ୍ଟାଚୁ ମୂର୍ତ୍ତିଗୁଡ଼ିକ ସଫାସୁତରା କରାଯାଇନଥିଲା। ତେବେ ସମସ୍ତ ଥିବା ମୂର୍ତ୍ତିଗୁଡ଼ିକ ଯଦି ଆଗାମୀ ଦିନରେ ସଫାସୁତରା କରିବା ସହ ତାଙ୍କର ଯତ୍ନ ନ ନିଆଯାଏ, ତେବେ ଆଗାମୀ ଦିନରେ ଥିଙ୍କର୍ଷ ଫୁରମ୍ ତରଫରୁ ଆନ୍ଦୋଳନ ଜାରି ରହିବ। ସଭାପତି ସୁମେନ୍ଦୁ ଶତପଥୀ, ସମ୍ପାଦକ ପ୍ରକାଶ ଚନ୍ଦ୍ର ରାଉତ, ବିଶିଷ୍ଟ ସାମ୍ବାଦିକ ମାନସ ରଥ, ଦେବୀ ପ୍ରଶ୍ନ ପାଣି, ବିଶ୍ୱଜିତ୍ ବରାଳ, ରାମଚନ୍ଦ୍ର ଦେବତା, ନିମାଇଁ ଚରଣ ସାହୁ, ଭୋଜରାଜ ସାହୁ, ନିର୍ମଳା ମହାପାତ୍ର, ଶରତ ସାହୁ ସମସ୍ତେ ମିଶି ଏହି ବଡ଼ଦିନ ଅବସରରେ ବ୍ରଜନାଥ ମୂର୍ତ୍ତିଙ୍କ ପାଖରେ ପୂଜା କରି ଶୁଭେଚ୍ଛା ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପ୍ରକାଶ ଚନ୍ଦ୍ର ରାଉତ, ଢେଙ୍କାନାଳ ଥିଙ୍କର୍ଷ ଫୋରମର ସମ୍ପାଦକ। ଆଜି ଗୋଟେ ଶୁଭ ଦିନ ଯେ ଆଜି ଆମେ ଆମ ସଦସ୍ୟମାନେ ଏବଂ ଢେଙ୍କାନାଳର କିଛି ବରିଷ୍ଠ ଅଭିଜ୍ଞ ବ୍ୟକ୍ତିମାନଙ୍କ ସହଯୋଗରେ ଗୋଟେ ପୁଣ୍ୟ କାମ କଲୁ ବୋଲି ଭାବୁଛୁ। ଯେତେବେଳେ ଆମେ ଏଇ ରାସ୍ତାରେ ଅନ୍ୟ ଗୋଟେ କାର୍ଯ୍ୟକ୍ରମରେ ଯାଉଥିଲୁ, ଦେଖିଲୁ ଯେ ଏ ମାଟିର ଆଦ୍ୟ କବି ଯିଏ ହେଉଛନ୍ତି ସମର ତରଙ୍ଗର ରଚୟିତା ବ୍ରଜନାଥ ବଡ଼ଜେନା, ସିଏ ଅତି ନିଷ୍ପେଷିତ ଭାବରେ ଅଛନ୍ତି ଏଇଠି। ତାଙ୍କର ଫଟୋରେ ବହୁତ ଅଳିଆ ଆବର୍ଜନା ଗଦା ହେଇଥିଲା। ତଳେ ମଧ୍ୟ ଆପଣମାନେ ଦେଖିବେ ଗୁଟକା, ଜରି, ସିଗାରେଟ୍ ସବୁ ପଡ଼ିଥିଲା। ତେଣୁ ତାକୁ ଆମେ କଷ୍ଟ ଆସିଲା ପରେ ସଫା କଲୁ, ପରିଷ୍କାର ପରିଚ୍ଛନ୍ନ କରି ସମସ୍ତ ସଦସ୍ୟମାନେ ଫୁଲ ପୁଷ୍ପମାଲ୍ୟ ଦେଲୁ ଏବଂ ବ୍ରଜନାଥ ବଡ଼ଜେନାଙ୍କୁ ସମ୍ମାନ ଦେବା ସହିତ ଆଜିର ଦିନରେ ଆମେ ଜିଲ୍ଲାପାଳଙ୍କ ନିକଟରେ ଏବଂ ପ୍ରଶାସନ ନିକଟରେ ଦାବି କରୁଛୁ ଯେ ଏଇଭଳି ମହାପୁରୁଷମାନଙ୍କୁ ଉପଯୁକ୍ତ ସମ୍ମାନ ଦିଆଯାଉ, ନଚେତ ଢେଙ୍କାନାଳ ଥିଙ୍କର୍ଷ ଫୋରମ୍ ଆଗାମୀ ଦିନରେ ନିଶ୍ଚିତ ଭାବରେ ଗୋଟେ ଜନ ଆନ୍ଦୋଳନ ସୃଷ୍ଟି କରିବ।
ନିକଟ ଅତୀତରେ ଜିଲ୍ଲାପାଳ ମହୋଦୟଙ୍କୁ ଲିଖିତ ଆକାରରେ ଜଣାଇଥିଲି ଯେ ଆମର କଟକ ପଟୁ ଆସିଲା ବେଳୁ ବ୍ରଜନାଥ ବଡ଼ଜେନାଙ୍କର ଯେଉଁ ପ୍ରତିମୂର୍ତ୍ତି ଥିଲା ସେ କେଉଁଠି ଅଛି ବୋଲି ଢେଙ୍କାନାଳର 99 ଭାଗରୁ ଅଧିକା ଲୋକ ବୋଧେ ଜାଣିନାହାନ୍ତି। ତେଣୁ ଆମେ ବି ସେଇ ଅନୁସାରେ ତାଙ୍କୁ ଲେଖି ଦେଇଥିଲୁ ୟାକୁ ପୁନଃସ୍ଥାପନ କେଉଁଠି ଗୋଟେ ରଖାଯାଉ। କିନ୍ତୁ ଅଚାନକ ଏପଟେ ଜିଲ୍ଲା ଏ ରାସ୍ତା ଦେଇ ଗଲାବେଳେ ଆଜି ଦେଖିଲୁ ଏଇଠି ବ୍ରଜନାଥ ବଡ଼ଜେନାଙ୍କର ପ୍ରତିମୂର୍ତ୍ତି ଅଛି। ତେଣୁ ଯେଉଁଭଳି ଅବସ୍ଥାରେ ଅପରିଷ୍କୃତ ହେଇକି ସେ ଥିଲେ, ତାଙ୍କୁ ଆମର ଥିଙ୍କର୍ଷ ଫୋରମର ସଦସ୍ୟମାନେ ସମସ୍ତେ ମିଶିକି ତାଙ୍କୁ ଯଥାଯଥ ସମ୍ମାନ ଦେବା ପାଇଁ ସଫାସୁତୁରା କରି ତାକୁ ଆଜି ସେ କାର୍ଯ୍ୟକ୍ରମ କରିଛନ୍ତି ସମସ୍ତେ ଆମର ସଦସ୍ୟମାନେ। ତେଣୁ ସମସ୍ତଙ୍କୁ ମୁଁ ସେଥିପାଇଁ ବହୁତ ଧନ୍ୟବାଦ ଦେଉଛି। ଏହି ଅବସରରେ ଆମର ମାନସ ଭାଇନା ଅଛନ୍ତି, ଦେବୀ ଭାଇନା ଅଛନ୍ତି ଏବଂ ବରିଷ୍ଠ ସବୁ ଭାଇ ବନ୍ଧୁମାନେ ଭାଇମାନେ ଅଛନ୍ତି, ସୁଶୀଲ ନନ୍ଦ ମଧ୍ୟ ଅଛନ୍ତି। ଏମାନେ ମଧ୍ୟ ସେଇ ବିଷୟରେ ଆପଣମାନଙ୍କୁ କିଛି ସମୟ ପୂର୍ବରୁ ସବୁ ସମ୍ୟକ ସୂଚନା ଦେଇଛନ୍ତି। ତେଣୁ ଏଇଭଳି ଯେଉଁ କାର୍ଯ୍ୟକ୍ରମ ଅଛି ଏଟାକୁ ଆମର ଥିଙ୍କର୍ଷ ଫୋରମ୍ ଏହାକୁ ବଜାୟ ରଖିବ ଏବଂ ପ୍ରଶାସନକୁ ଏଥିପାଇଁ ନିବେଦନ ରହୁଛି ପ୍ରକୃତରେ ଏହାର ଯଥାଯଥ ଯତ୍ନ ନିଆଯାଉ, ନହେଲେ ଏମିତି କାମ କରିକିରି ଛାଡ଼ି ଦିଆନଯାଉ ଯାହାକି ଆଗାମୀ ପିଢ଼ିକି ଏଇଟା ଗୋଟେ।
ତରଫରୁ ସେଇଟା ବହୁତ ହାର୍ଟ ଟଚିଂ ହେଇଛି। ଆମର ସମର କବି ବ୍ରଜନାଥ ବଡ଼ଜେନା ଆମ ଜିଲ୍ଲାର କାହିଁକି ଆମ ରାଜ୍ୟର ଗର୍ବ ଆଉ ଗୌରବ। ତାଙ୍କୁ ଏଇ ଅବହେଳିତ ଅବସ୍ଥାରେ ଦେଖି ବହୁତ ଦୁଃଖ ଲାଗିଲା ଏବଂ ତାକୁ ଆମେ ଆଜି ମିଶିକିରି ସବୁ ସଭ୍ୟମାନେ ତାକୁ ସଫା କରିଛୁ ଏବଂ ୟା ପ୍ରତି ଦୃଷ୍ଟି ଦେବା ପାଇଁ ସରକାରଙ୍କୁ ଆମେ ନିବେଦନ କରୁଛୁ ଆପଣଙ୍କ ମାଧ୍ୟମରେ। ଆଉ ମୁଁ ନିଜେ ବହୁତ ଖୁସି ଅଛି କି ଏଇଭଳି ଗୋଟେ ସାମାଜିକ କାମ ଆଉ ପୂଜ୍ୟ ପୂଜା କାମ କରିକିରି ମୋତେ ବହୁତ ଖୁସି ଲାଗିଲା। ଆଉ ସମସ୍ତଙ୍କୁ ମୁଁ ଏଇ କାମ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ବି ଦେଉଛି।
ପିଲାଦିନରୁ ଆମେ ସାରା ଫୌଜ ହେଲେ ତୟାର, ମୂଷଦି ମୂଷା ହେଲେ ବାହାର, ଯେଉଁ ରିଦିମ୍ ବ୍ରଜନାଥଙ୍କର ଯେଉଁ ସମର ତରଙ୍ଗର ରିଦିମ୍ଟା ସବୁଆଡ଼େ ଯଦି ବାଜନ୍ତା, ମୋତେ ବୋଧେ ମୋ ଆତ୍ମାଟା ଖୁସି ହୁଅନ୍ତା। କାରଣ ସେ ଏକ୍ସେପସନାଲ୍ ରିଦିମ୍ ସେଇଟା ତାଙ୍କର ଯେଉଁ ସମର ତରଙ୍ଗ ସେ ଲେଖିଛନ୍ତି, ସବୁଠି ଯଦି ଆମର ବାଜନ୍ତା ସେଇ ଗୀତଟା ତାର, ମୁଁ ଭାବୁଛି ସେ ଭଲ ପିଲାମାନଙ୍କୁ ବି ଟିକେ ଏନକରେଜ ହୁଅନ୍ତେ। ଆଉ ବ୍ରଜନାଥ ଯାହା ହଉ ପିଲାମାନଙ୍କ ସାଙ୍ଗରେ ଥିଙ୍କର୍ଷ ଫୋରମର ପିଲାମାନଙ୍କ ସାଙ୍ଗରେ ଆଜି ଆସି ବ୍ରଜନାଥଙ୍କ ମୂର୍ତ୍ତିଟି ସଫା କରିବାରୁ ନିଜକୁ ଧନ୍ୟ ମନେ କରୁଛି।
ବ୍ରଜନାଥ ବଡ଼ଜେନା କବି ହିସାବରେ ଅତୁଳନୀୟ ଥିଲେ। ସେ କେବଳ ଓଡ଼ିଆ ଭାଷାରେ ଲେଖିନଥିଲେ, ଓଡ଼ିଆ, ହିନ୍ଦୀ, ତେଲୁଗୁ ଆଦି 10ଟି ଭାଷାରେ ତାଙ୍କର ଥିଲା, ଦକ୍ଷତା ଥିଲା। ଆଉ ଏସବୁ ଭାଷାରେ ସେ ଅନେକ କାବ୍ୟ କବିତା ରଚନା କରିଛନ୍ତି। ସମର ତରଙ୍ଗ ଯେଉଁଟା ଆମର ଢେଙ୍କାନାଳବାସୀ ପ୍ରାୟ ସମସ୍ତେ ଜାଣନ୍ତି, ସେ ସମର ତରଙ୍ଗ ଯାହା ଆମର ମାନସ ଭାଇ କହିଲେ, ସେ ତ୍ରିଲୋଚନ ମହେନ୍ଦ୍ର ବାହାଦୁରଙ୍କ ସମୟରେ ଯେଉଁ ମରହଟ୍ଟା ସମର ହୋଇଥିଲା ଏଇ ବଡ଼ଷାଠିଆବାଟିଆ ଭୂମିରେ, ସେ ସମୟରେ ଯେଉଁ ଢେଙ୍କାନାଳର ଯେଉଁ ପାଇକ ବାହିନୀ ଯେଉଁ ବୀରତ୍ୱର ସହିତ ଲଢ଼ିଥିଲେ, ତାର ଯେମିତି ଯେଉଁଟା କହନ୍ତି ଆଖ ଦେଖା ହାଲ, ମାନେ ଚାକ୍ଷୁଷ ବିବରଣୀ ସେ ଦେଇଥିଲେ। ଗୋଟିଏ କବିତା, ସେଇ କବିତା ବି ଦେଇଥିଲେ ଯେ ସମର ମାନେ ସମର ଭାଷାରେ ହିଁ ଲେଖାଯିବ। ତେଣୁ ସେ ପାହାଡ଼ିଆ କେଦାରକୁ ଚୁନିଥିଲେ।
ଆଉ ତାର ଗୋଟେ ପଦ ମୁଁ ଗାଉଛି। ସାରା ଫୌଜ ହେଲେ ତୟାର, ମୁସଦି ମୂଷା ହେଲେ ବାହାର, ପାଗସୁଆର କି ଜମାଦାର କି ସରଦାର ଯେ। ଏଇଠୁ ଆରମ୍ଭ କରିକିନି ସେ ଏଇ ସ୍ୱରରେ ସେ ଏମିତି ଭାବରେ କବିତା ରଚନା କରିଥିଲେ, ସେ କବିତା ପଢ଼ିଦେଲେ ଆପଣଙ୍କ ରକ୍ତ ନିଜେ ନିଜେ ଗରମ ହୋଇଉଠିବ। ସାଧାରଣତଃ ଯୋଦ୍ଧାମାନଙ୍କୁ ଏଇଭଳିଆ ସ୍ୱରରେ କବିତା ଗାଇ ଶୁଣାଯାଏ, ଯାହାଫଳରେ ସେମାନେ ଉଜ୍ଜୀବିତ ହେବେ, ସମର କରିବାକୁ ଆଗଭର ହେବେ। ଆଉ ତାଙ୍କ ବିଷୟରେ ମୋ ପୂର୍ବସୂରୀମାନେ ତ ସବୁ କହିସାରିଲେଣି। ତାଙ୍କର ବର୍ଣ୍ଣନା ଏଇ 2 ମିନିଟ୍ ଭିତରେ କହିବା ସମ୍ଭବ ନୁହେଁ। ସେ ଗୋଟେ ଅସମ୍ଭବ ଧରଣର କବି ଥିଲେ, ଯିଏକି 10ଟା ଭାଷାରେ କବିତା ରଚନା କରିଥିଲେ।